କରୁଥିଲି ଆମ କାହ୍ନାକୁ ଦିଅନା ବୋଲି ଶଳା ନରସିଂହ ପ୍ରସାଦରୁ ଆଣିକି ଯୋଉ ନମେଞ୍ଜିଆଟା ଦେଲା, ପୁରା ଚୋପ ଲଗଉ ଲଗଉ ପୁରା ନିଶା। ନାଇଁ, ରଣପୁର ନରସିଂହ ପ୍ରସାଦରେ ଭଲ ମାଲ ଅଛି, ଆଉ କିଏ ଜାଣିଛି ଏତେ ବାଟରୁ ଆଣୁଛି ବୋଲି ସେ। ମୁଁ ସଦାବେଳେ ଜାଣନ୍ତି। କଣ କରିବା, ଏତେ ନିଶା, ପାଣି ଫାଣି ଟିକେ ଥିଲେ ମୁହଁଟା ଧୋଇଥାନ୍ତି ନିଶା।
ଆରେ ଦିନୁସଟା କଣ କହୁନା?
ଜିନିଷଟା ପୁରା ମୋ ଘୋଡ଼ାଟାକୁ ଏଇଠି ଛାଡ଼ିକି ଆଇଥିଲି ମନୁଆଟାକୁ ତ ଏ ଖୋଜୁଛି, ଆଉ ଟିକେ ଲେଟ୍ ହେଇଗଲା ତ ଟାଣୁ ଟାଣୁ ନିଶା ହେଇଗଲା, ଶୋଇପଡ଼ିଲି ଟିକେ। ଆଉ ନାଇଁ ମନୁଆ।
ମାନେ?
ଘୋଡ଼ା ମନୁଆ।
ବେବି।
ଏ ମନୁଆ।
ବେବି।
କୁଆଡ଼େ ଗଲୁ ରେ? ନାଇଁ ଘୋଡ଼ା। ଆରେ, ମୁଁ ତ ସେ ଗୋଟେ ଘୋଡ଼ା ଛାଡ଼ିକି ଯାଇଥିଲି, ମୋ ଘୋଡ଼ା ତ କିଛି ଭୟ ଯାଇନଥିଲା। ଏ ପିଲା ଯୋଡ଼େ କଣ ହଠାତ ଜନ୍ମ କରିଦେଲା? ଶଳା ଯୋଡ଼େ ପିଲା ମୋ ଘୋଡ଼ା ଥରେ ଯୋଡ଼େ ପିଲା ଜନ୍ମ କରିଦେଲା।
ତମ ଘୋଡ଼ା ଅଣ୍ଡିରା ପିଲା ଜନ୍ମ କରୁଛି।
ମୋର ଏବେ ତିନିଟା ଘୋଡ଼ା ହେଲା, ଆଉ କଣ ଗୋଟେ ସାଇକେଲ ଦେଇକି ଆଉ ଯୋଡ଼େ ମୋ ମାଇପର ମୋର ବୁଲିବୁ, ଆଉ କିରି କିରି କାନ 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 ଖାଲି ଆଉ କନ କନ ହବୁ। ଆଉ
ତମ ଘୋଡ଼ା ମଣିଷ ପିଲା ଜନ୍ମ କରୁଛି।
ଏଇଟା ଖାଇ ବଞ୍ଚିବି, ଏଇଟା ଭଲ ନବ ନୋଡ଼।
ତମ ଘୋଡ଼ା ମଣିଷ ପିଲା ଜନ୍ମ କରୁଛି।
ତମେ ଏବେ ମଣିଷ ପିଲା?
ଆଉ କୋଉ ପିଲା?
ତମେ ଏବେ ମଣିଷ ପିଲା?
ନାଇଁ।
ମୁଁ ଭାବିଲି ଘୋଡ଼ା ପିଲା, କାହିଁକି ନା ଏଠି ତ କେହି ନଥିଲେ, ଜଙ୍ଗଲଟା। ତମେ ମଣିଷ କୁଆଡୁ ଆଇଲ କିରେ? କେମିତି କଣ ହେଲ?
ଦେବ ଏ ଜଙ୍ଗଲଟା ତାହେଲେ ଏଇ ଘରଟା କେମିତି ଅଛି?
ଓ। ଆଉ କୋଉଟା? ଏଇଟା ବାବାଜୀ ଆଶ୍ରମଟା।
ବାବାଜୀ ଆଶ୍ରମ।
ହଁ, ବାବାଜୀ ଆଶ୍ରମରେ ବି ପିଲା।
ହଁ।
ଆଉ ତାହେଲେ ଭଲ ବାବାଜୀ ହେଇଥିବେ ଏଇଠି, ଭଲ ବାବାଜୀ ହେଇଥିବେ, ପିଲା ଅଛନ୍ତି ଯେତେବେଳେ।
କିଏ କହିଲୁ?
ମୁଁ ଆମେ ଏତେ ଜାଣିନ, ଏଇ ଜଙ୍ଗଲର, ଏଇ ରାଜ୍ୟର ପୁରା ମୁଁ ରଜାଙ୍କ ତଳଟା।
ହଁ। ନାଇଁ। କଣଟେ?
ଦୁତୁଟେ।
ଦୁତୁଟେ? ତୋ ନାଁ କହ।
ହଁ। ମୋ ନା?
ହଁ।
ମୋ ନା?
ତୋ ନାଁ କହ।
ଆରେ ମୋ ନା?
ତୋ ନାଁ, ତୋ ନାଁ।
ହଁ, ମୋ ନା, ମୋ ନା।
ଭଲ ନାଁ ଟେ ପାଇଛୁ।
ତମେ ଏବେ ମୋ ଘୋଡ଼ା ପିଲା ନୁହଁ?
ନାଇଁ।
ଆଉ ମୁଁ କାହିଁ ତମକୁ ଆଦର କରୁଛି? ହଁ, ମୁଁ କାହିଁ ତମକୁ ଗେଲ କରିବି? କଣ ଦରକାର ହବ? ମୋର କଣ ଯାଇଛି? ତମେ କଣ ମତେ ପୋଷିବ?
ଟିକେ ଅଧିକା କି ଗେଲ କରିବାକୁ?
ଗେଲ କରିବିନି।
ନାଇଁ।
ହଁ।
ଘୋଡ଼ା ଆଣିକି ଆଇଥିଲୁ ଟି?
ହଁ, ଘୋଡ଼ା ଆଣିକି ଯାଇଥିଲି। ମୁଁ ମନ
ତମ ଘୋଡ଼ା କଣ କରୁଛି ଜାଣିଛୁ କି?
କଣ କରୁଛି ମୋ ଘୋଡ଼ା?
ଆଖି ତ 40 ମଡେଇଛି ନା କଣ?
ଦେଖୁନୁ ଏପଟକୁ। କଣ ଦେଖି?
ଦେଖେ, ଏଇଠି ଗୋଟେ ଲାଗିଥିଲା।
ଖାଇଦେଇଛି ଆଉ ଖାଇଦେଇଛି ଏଠି, ସେଉଟେ ଖାଇଦେଇଛି। କାହ୍ନା, ଏଟା ଟିକେ ଲେଖିଲୁ, ଗୋଟେ ସେଉ ଖାଉଛ ଖାଇଛି।
କଣ ହେଲା?
ଏଠି କଣ ଥିଲା?
ଭଣ୍ଡା ଗଛ ଥିଲା ଏଠି ଗୋଟେ।
ଏଟା ଗୋଟେ ଭଣ୍ଡା ଗଛ ଥିଲା, ଖାଇଦେଇଛୁ। ସାର୍, ଗୋଟେ ଭଣ୍ଡା ଗଛ ଖାଇଦେଇଛି, ଏଟା ଲେଖିବ, ହିସାବ କରିବା।
ଆରେ ଦିନୁସଟା କଣ କହୁନା?
ଭଣ୍ଡା, ଭଣ୍ଡା ଜିନିଷ ତ ଜାଣିପାରୁନ, ଭଣ୍ଡା। ଆଉ କଣ ଖାଇଛି?
ଏଇଠି ଗୋଟେ ଲାଗିଥିଲା।
ଏଠି କଣ ଥିଲା?
କେନ୍ଦୁ।
କେନ୍ଦୁ ବୁଢା ନା ପିଲା?
ପିଲା କେନ୍ଦୁ।
ପିଲା କେନ୍ଦୁ ବାଟୁ ଗୋଟେ ବୁଲା କେନ୍ଦୁ ଗଛ ଥିଲା, ହେଲା ଲେଖ, ଏଟା ହିସାବ ହବ।
ଆଉ ନାହିଁ, ନାଇଁ।
ଆଉ ନାହିଁ ହେଲା।
କେତେ ହେଲା ହିସାବ କରୁନୁ?
ଆଉ ଦବା କଣ? ଏଇଟା ଗୋଟେ ସାମାନ୍ୟ ଗୋଟେ କଥା। ଏଇ ପିଲା କେନ୍ଦୁ, ଭଣ୍ଡା, ଏଇ ଆମ୍ବ, ସେଉ ଏଗୁଡ଼ା ଖାଇଦେଇଛି। ଆମ ରଜାଙ୍କର କେତେ କଣ ଅଛି, ଗୋଟେ କଣରୁ ଆଣିଲେ ତ ନେଇପାରିବନି।
ସତ କହୁଛୁ?
ହଁ ଦବା, ଏଇଟା ଗୋଟେ ସାମାନ୍ୟ କଥା।
ବେବି, କଣ ସୁନା?
ରେଡି ଆଉ ପୁରା
ଯେମିତି ଗଛ ଲାଗିଥିଲା ସେମିତି ଲଗେଇବୁ ଟି?
ହେଇତି କେମିତି ଲଗେଇବି?
ନହ ନାଇଁ ତ ଘୋଡ଼ା ନବୁ ନା କଣ?
ତମକୁ ସେତିକି ଦିନ ଅପେକ୍ଷା କରିବାକୁ ପଡିବ, 10 ମାସ 10 ଦିନ।
ନାଇଁ, ଆମେ ଅପେକ୍ଷା କରିବୁ। କାହିଁକି ହୋ?
ଆଉ ଫଳଟା କେମିତି ହବ?
ଯୋଉ ଖାଇଦେଲା, ପାଟିରେ ଯୋଉ ଖାଇଦେଲା କଣ ଥୁଆ ହେଇଥିଲା ନା କଣ?
ଖାଇଦେଲେ ଖାଇବା ଜିନିଷ ଖାଇଦେଲେ ଖାଇଦେଲେ, ତମେ ଧମକ ଦଉଥିଲେ।
କଣ ଖାଇବୁ ହୋ?
ହଁ, ଯାହା ହେଲାଣି ତ ହେଲାଣି, ସେ ଖାଇଲା ଖାଇଲା, ଖାଇବା ଜିନିଷ ଖାଇଲା, କଞ୍ଚା ଖିଆ ଜିନିଷ ଛୁଇଁ ହେଇଛି, ଘରେ ଲୋକ ଖାଇ ଦଉଛନ୍ତି, ଏଇଟା କଣ ଗୋଟେ କଥା?
ଆମେ କଣ ଖାଇବୁ? ହଁ, ତୁ ଜାଣି ଚୋରେଇକି ତ ଖାଉଛୁ।
ନାଇଁ, ମୁଁ ଚୋର ନୁହଁ, ମୋ ବୋପା ଚୋର, ମୁଁ ଚୋର ନୁହଁ। ଏଇଠି ମୋ ମନ ଆଡେ ଥିଲା ଗଲା, ତମ ହାତେ ବଜ ହାତରେ ସମୟ ନଷ୍ଟ କରି କିଛି ମୂଲ୍ୟ ନାହିଁ।
ଆମେ ରଖିଛୁ, ଆମେ ରଖିଛୁ ଆମ ଆଶ୍ରମରେ।
ନାଇଁ ନାଇଁ, ତମ ହାତରେ ବଜ ହାତେ ଦେଇଦିଅ, ଶିଆଳ ଆସିବ, ଯିବେ ଯିବା ଯିବେ, ଶିଆଳ ଆସିବ, ଦେଇଦିଅ।
କଣ ଆସିବ?
ତମ ରଙ୍ଗ ଛାଡ଼ି ଦବ, ଯିଆଡୁ ବେରିଯ
ଆମ ଜଙ୍ଗଲରେ ଶିଆଳ ନାହାନ୍ତି।
ନାହିଁ।
ନାଇଁ,
ଆରେ ଦେଖିନ ବୋଲେ ଶିଆଳକୁ ହେଲା, ଆମେ ଦେଖିଛୁ, ହଁ ଆମେ ଦେଖିଛୁ।
ଆମେ ଦେଖିନୁ। ତମେ ଦେଖିଛ? ତୋ ଘୋଡ଼ା ଦବୁନୁ, ତୁ ଯାହା ତମ ଘରକୁ।
ହଁ, ଦବନି?
ନା,
ହଁ, ଭଲରେ କହୁଛି, ଦେଇଦିଅ।
ଦବୁନୁ, ଦବୁନୁ।
ଦବନି?
ନାଇଁ,
ତମ ଭଣ୍ଡା, ଆରେ ତମେ କେତେ କେତେ ହାଇଟ୍ ହେଇଛି କିରେ? ଏଠି ଏ ଯୋଉ କଣଟି ଉଚ୍ଚା ହେଇଛି, ତମ ଭଣ୍ଡାରି ଘଟଣା କିରେ ବାଳ କାଟିବାକୁ।
ଆମର ଭଣ୍ଡାରୀ ନାହାନ୍ତି। ତମର କିଏ ଅଛନ୍ତି କି?
ଆଉ ଜଙ୍ଗଲଟା ତ କୁଆଡୁ ଆସିବ? ବାବାଜୀ ଲୋକ ଏତେ ପଇସା କୋଉଠୁ ଆଣିବେ?
ତମର କିଏ ଅଛନ୍ତି କି?
ଆମର ଭଣ୍ଡାରି ମୁଁ କରିଛି ସ୍ୱତନ୍ତ୍ର। ଆଉ ମୁଁ କଣ ସେଲୁନ ଖୋଲିବ?
ତୁ ସେଲୁନ ଖୋଲିଛୁ କି? ଆଉ
ଆମର କଣ୍ଟାହାର, ଆମେ ସେଲୁନ ଖୋଲିବୁ, ଆମର କଣ୍ଟାହାର।
ଆମେ ତ ଘୋଡ଼ା ଦବୁନୁ, ତୁ ଯାହା ନାଇଁ ଦବୁନୁ।
ଘୋଡ଼ା ଦବନି?
କଣ୍ଟା ହାତକୁ ଆମେ ଘୋଡ଼ା ଦବୁ।
ମାରିକି 36 ଟା ଦନ୍ତ ଖସେଇ ଦେବି
ଆମର 36ଟା ହେଇନି ତ, 32ଟା ହେଇଛି।
ହବ।
32ଟା।
ଆଉ ବାକି ଥିବ ଚାରିଟା, ଦବ ନା ଦବନି?
ଆଉ ଚାରିଟା ଆମର ପରେ। ନାଇଁ, ନା, ନା, ଦବୁନି।
ହଁ, ତମେ ଭଲରେ ଦବନି ଆଉ ତାହେଲେ ମୋ ଅସଲ ରୂପ ଦେଖିବାକୁ ପଡିବ ତମେ। ଆଉ ଦେଖିବେ ପାରିବ?
ଦେଖା ତାହେଲେ। ହଁ ହଁ,
ଯୁଦ୍ଧ ବିଲେ
କୋଉ ଯୁଦ୍ଧ କହିଲୁ?
କୋଉ ଯୁଦ୍ଧ?
କେତେ ପ୍ରକାର ଯୁଦ୍ଧ ଶିଖିଛୁ କହିଲୁ?
ଯୁଦ୍ଧ ମୁଁ ଶିଖିନି, ଯୁଦ୍ଧ ମୋର ମୁଁ ସୃଷ୍ଟି କରିଛି ରେ।
ନାଇଁ, ତୁ ସୃଷ୍ଟି କରିଛୁ।
ଯୁଦ୍ଧ ମୋଠୁ ଆରମ୍ଭ, ମୁଁ ସୃଷ୍ଟି କରିଛି।
ତୋ ସରୁଆ ମୁହଁ କହୁଛୁ ତ କଣ?
ହଁ ହଁ ହଁ,
ତୋ ସରୁଆ ମୁହଁକୁ ଛୋଟିଆ ପେଟ, ଠିକ କହୁଛୁ। କହୁଛି ଆଉ କହିଦେଲେ ଗୋଟେ କହିଦେ।
ଗୋଟେ ଗଣିବ?
ହଁ,
କିଏ ଗଣିବ?
ମୁଁ ଗଣିବି।
ଢେରେ ପଢିଥିବୁ, ମୁଁ ଜାଣିଛି, ନବମ ଦଶ ଥର ଫେଲେ। ଏଇଠି ତୁ ଗଣିବୁ? ତୋର ଟିକେ ଅଛି, ତୁ ଥରେ ବି ଉଠିନି ଯେ, କିନ୍ତୁ ସମାନ ସମାନ। ଏଇଠି ଗଣିବୁ? କହ ଏକ, କହିଲା ଏକ, କହିଲା ଏକ, କୁହ ଏକ। ଏକରେ କଣ ଜାଣିଛ?
କଣ?
ଏନା ଛିପ ପକାଉନି, ଏନା ଛିପ ପକାଉନି, ଏନା ଗୋଟେ ଯୁଦ୍ଧ।
ଛେପ ପକାଉନି। ଏଇଟା ବି ଗୋଟେ ଯୁଦ୍ଧ।
ଏଇଠୁ ତ ଆରମ୍ଭ ଆଉ ଏଇଟା ସୃଷ୍ଟି।
ଆଉ ଗୋଟେ କହ।
ଆଉ ଗୋଟେ ଚିମୁଟା ଚିମୁଟେ
ତୁ କଣ ଭାଇ ପରେ ବେଶୀ ପକେଇଲୁ?
ନେଣ୍ଡେ ପଡିଗଲା।
କେତେ
ମୁଁ ରଖିଥିଲି ତ 2 ଦିନ ହେଲା। ଆଉ ନାଇଁ, ତମେ କଣ ଦେଖେଇବ ଯୁଦ୍ଧ?
ଆମର ଦେଖିବୁ କଣ ନାଇଁ ତୁ ଦେଖେଇଲୁ, ଆମେ ଦେଖେଇବୁନୁ।
ଲାଗିଯା ତାହେଲେ, ଲାଗିଯା, ଆସ ତାହେଲେ।
ଲାଗିଯା, ଲାଗିଯା। ରହ, ଆମେ ଅସ୍ତ୍ର ଆଣିକି ଆଉଛୁ।
ଏ ବାପା, ଅସ୍ତ୍ର ଆଣିନାହାନ୍ତି, ଯୁଦ୍ଧକୁ ଆଇଛି। ବାଡେଇକି ଦାନ୍ତ ଛଟା କରିଦେବି, ସାବଣା କରିଦେବି।
ଏଇ ବର ଗଛ ମୂଳେ ତୋର କେମିତି ପୁଅ
ମୁଁ ଦେଖିଛି, ହଁ ଦେଖିଛି, ହଁ ଦେଖିଛି, କେତେ ଥର ଦେଖିଛି।
ଦେଖିଛୁ? ତୁ ନେ ଥୋଇଦବୁ, ନେ। ତୁ ନେ ଥୋଇଦବୁ।
ହଁ ଦେଇଦେ, ମୁଁ ନେଇକି ଥୋଇଦେବି। ହଁ, ଏଇଟା କଣ ବଙ୍କା ହେଇଗଲାଣି? ହଁ, ତୋତେ ସବୁ ବଙ୍କା।
ବାଘ ଯୁଦ୍ଧ ଟିକେ ହବ ହେଲା, ଯିଏ ଜିତିବ ସେ ଘୋଡ଼ା ନବ।
ଯିଏ ହାରିବ ସେ ମାଡ଼ ଖାଇକି।
ନାଇଁ, ମାଡ଼ ଖାଇବନି।
କାଇଁ ମାଡ଼ ଖାଇବ କେମିତି?
ହଁ, କଣ ଡର ମାଡ଼ ଖାଇନାହିଁ। ମାଡ଼ ଫାଡ଼।
ବେଶୀ
ଓହୋ, ଖାଲି ବାହାରି ପଇଲା କଖାରୁ ମଞ୍ଜି। ଆଗ ପଟୁ ଧରେ, ପଛ ପଟେ ସମ୍ଭାଳୁନି ଆଉ। ଓହୋ, କଖାରୁ ମଞ୍ଜି ବୋପା, ସ୍ଲୋ କାମ ଦେଲା ଭଳିଆ ବାହାରୁଛି ଜାତୀୟ ସଙ୍ଗୀତ।
ଆରେ ଦିନୁସଟା କଣ କହୁନା?
ଓ, କଖାରୁ ମଞ୍ଜି ପୁରା ଜୀର୍ଣ୍ଣ ହେଇନି ଆଉ ଗୋଟା ଅଛି ଆଉ ଗ୍ରାଇଣ୍ଡିଙ୍ଗ ହେଇନି।
ଆରେ ଦିନୁସଟା କଣ କହୁନା?
ବୋପାଲୋ, ଶଳା ବାଇଗଣ ମଞ୍ଜି ଜୀର୍ଣ୍ଣ ହେଇନି, କଖାରୁ ମଞ୍ଜି କଣ ଜୀର୍ଣ୍ଣ ହବ?
ମାନେ?
ମୁଁ ଲୋଭରେ ଖାଇଦେଲି ରେ। ଓ, ଗୋଟେ ଲାଇଫ ସବୁ ଆଣିଲୁ, ବତୁରେଇକି ଦେଇଦବା, ନହେଲେ ଆଉ ସମ୍ଭାଳୁନି। ନହେଲେ ଆଣିଲେ ସେ ଯୋଉଟା ବାଡ଼ଉଛ ଭେଟ।
ହାରିଗଲୁ।
ହାରିଗଲି ମୁଁ, ହାରିଗଲେ ବାମ ବଦଳିବ ବୋଲି କହୁଛୁ।
ତୋ ବଦଳେ ଏବେ ଆସିବ।
ଆମେ ଗୋଟେ ଫାର୍ମ କରିଛୁ ରେ।
ଫାର୍ମ ତମର କରିଛ?
ହଁ, ମଣିଷ ଫାର୍ମ ନା, ମୁଁ କଣ ଏକୁଟିଆ ହେଇଛି?
ମଣିଷ ଫାର୍ମ କରିଛ?
ଆମ ଆଇଛୁ କେତେ ନା ଆଉ ଡାକିବି, ସମ୍ଭାଳ ଦବନି ବୋଲେ ମରିଯିବ, ମରିଯିବ।
ଚାଲ ଡାକି। ଡାକେ।
ଡାକୁଛି, ଡାକୁଛି, ଡାକୁଛି। ଏଇ ବାଳ ଦିଟା ମସ୍ତକୁ ବାନ୍ଧିଲେ। ମୁଁ କହିବାରୁ ମତେ ମାରି ମାରି କଖାରୁ ମଞ୍ଜି ବାଇଗଣ ମଞ୍ଜି ବି କାଢିଦେଲେ ମୋର। ଏଇ ଦିଟାକୁ ମାର, ତାଙ୍କ ଦୋଷରେ ଘଣ୍ଟାରେ ପଇସା ଯାହା ଲାଗିବ ମୁଁ ଦେବି। ମାର ଗୋଟି ଗୋଟି ସାପଡ଼ା କରୁଛ।
ରାମଚନ୍ଦ୍ର।